ବଲାଙ୍ଗୀର ଜିଲ୍ଲା ଏକଦା ଭୋକର ଭୂଗୋଳ ଭାବରେ ବେଶ୍ ପରିଚିତ। ଏବେ ପୁଣି ଭୋକ ଭୂଗୋଳର କରୁଣ ଚିତ୍ର ସାମ୍ନାକୁ ଆସିଛି। ଜଣେ ଅସହାୟ ମହିଳା ଅଳିଆ ଗଦାରୁ ଖାଇବା ଅତ୍ୟନ୍ତ କରୁଣ। ପଚି ସଢ଼ି ଯାଇଥିବା ଖାଦ୍ୟ ଗୋଟାଇ ଖାଉଥିବାର ଚିତ୍ର ଆମ ସାମ୍ନାକୁ ଆସିଛି, ଯାହା ଆମ ସଭ୍ୟ ସମାଜକୁ ବିଚଳିତ କରିବ ନିଶ୍ଚୟ। ଗରିବ ଅସହାୟଙ୍କ ପାଇଁ ଥିବା ସରକାରୀ ଯୋଜନାର ରୂପାୟନ ଉପରେ ପ୍ରଶ୍ନ ଛିଡ଼ା କରିଛି। ତେବେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବରଗଡ଼ ବୋରିଗୁମା ଜାତୀୟ ରାଜପଥ ନିକଟରେ ଥିବା ମହଗା ଗ୍ରାମରୁ ଏହି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଏଠି ଦୀର୍ଘ 4 ମାସ ହେବ ଜଣେ ଅସହାୟ ମାନସିକ ବିକୃତ ମହିଳା ଏକ ପାନ ଦୋକାନ ତଳେ ରହି ଆସୁଛନ୍ତି। ତେବେ ତାଙ୍କର କୌଣସି ପରିଚୟ ଏଯାଏଁ କେହି ଜାଣିନଥିବା ବେଳେ ଗ୍ରାମବାସୀ ଓ ପାଖରେ ଥିବା ଏକ ହୋଟେଲ ମାଲିକ ଯଥାସମ୍ଭବ ତାଙ୍କୁ ସାହାଯ୍ୟ କରିଆସୁଛନ୍ତି। ସେହିପରି ଖୋଲାରେ ରହୁଥିବା ଏହି ମହିଳାଙ୍କୁ ସେମାନେ କମ୍ବଳ, ଶାଢ଼ୀ ଓ ସମୟ ସମୟରେ ଖାଇବାକୁ ମଧ୍ୟ ଦେଇଥାନ୍ତି। ହେଲେ ତାହା ସବୁବେଳେ ସମ୍ଭବ ହେଉନାହିଁ। ମହିଳା ଜଣକ ପେଟର କ୍ଷୁଧା ମେଣ୍ଟାଇବା ପାଇଁ ଅଳିଆ ଗଦାରୁ ଖାଇବା ଦେଖିବାକୁ ମିଳିଛି। ସେପଟେ ଦୀର୍ଘ 4 ମାସ ହେବ ଏହି ମହିଳା ଏଠି ଏମିତି ଅସହାୟ ଅବସ୍ଥାରେ ଥିବାବେଳେ କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ତାଙ୍କ ଉପରେ ପଡ଼ିନାହିଁ। ତେବେ ସରକାରଙ୍କ ଢେର ଯୋଜନା ଥିବାବେଳେ ଏଭଳି ଗରିବ ଅସହାୟଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ରହିଛି, ଯେଉଁଥିରେ ତାଙ୍କୁ ଉଦ୍ଧାର କରିବା ସହ ତାଙ୍କର ଚିକିତ୍ସା ଓ ଥଇଥାନ କରିବାର ବ୍ୟବସ୍ଥା ମଧ୍ୟ ଅଛି। ହେଲେ ଏହା ସତ୍ତ୍ୱେ ମଧ୍ୟ ଏଭଳି ଚିତ୍ର ସବୁ ବ୍ୟବସ୍ଥାର ଦୁର୍ବଳତାକୁ ପଦାରେ ପକାଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।